ଚ୍ୟାନେଲ୍ ଓଡ଼ିଆ ଏକ୍ଜାମ୍, ଓଡ଼ିଆ ଏକ୍ଜାମ୍ରେ ଆପଣମାନଙ୍କୁ ସ୍ୱାଗତ। କାଲି ଆମେ ସେଟ୍ 2 ଆଲୋଚନା କରିଥିଲେ ଓଡ଼ିଶା ଜିକେର। ପ୍ରତ୍ୟେକ ସେଟ୍ରେ ମୁଁ ଆପଣଙ୍କୁ 15ଟି ଲେଖାଏଁ କ୍ୱେଶ୍ଚନ୍ ଆଲୋଚନା କରାଉଛି। ସେଟ୍ 1 ଅଲରେଡ଼ି ଆପଣଙ୍କ ସହିତ ଆଲୋଚନା କରାସରିଛି, ସେଟ୍ 2 ସରିଛି। ଯଦି ସେଟ୍ 1, ସେଟ୍ 2 ଭଲ ଲାଗୁଛି, ତେବେ ସେଟ୍ 3 ଆପଣଙ୍କୁ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ସେଟ୍ 1 ଓ ସେଟ୍ 2 ଦେଖିନାହାନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି ପ୍ଲେ ଲିଷ୍ଟର, ଯାଇକି ସେଇ ପ୍ଲେ ଲିଷ୍ଟରେ ଓଡ଼ିଶା ଜିକେର ସମସ୍ତ ଭିଡ଼ିଓ ଆପଣ ଦେଖିପାରିବେ, ଯେଉଁ କ୍ୱେଶ୍ଚନ୍ ଆପଣଙ୍କର ଅଲରେଡ଼ି ଏକ୍ଜାମ୍ରେ ଆସୁଅଛି। ଏବେ ବର୍ତ୍ତମାନ ଆମେ ଫାଷ୍ଟ କ୍ୱେଶ୍ଚନ୍ ଦେଖିବା। Question number 1, the Balimela Dam is constructed across which of the following river? ଦେଖନ୍ତୁ, ଯେଉଁ କ୍ୱେଶ୍ଚନ୍ ମୁଁ ଆଲୋଚନା କରୁଛି, ଇଏ ଆପଣଙ୍କ ମନଗଢ଼ା କାହାଣୀ ମୁଁ କ୍ୱେଶ୍ଚନ୍ ଆଲୋଚନା କରୁନି। OSSC କିମ୍ବା OSSSC, first ଯେଉଁ ଭିଡ଼ିଓ ଦେଇଥିଲି ପାର୍ଟ 1ରେ, ପାର୍ଟ 1ଟା ଆପଣଙ୍କର OSSSCର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ପାର୍ଟ 2ଟା OSSSର ପ୍ରିଭିୟସ୍ କ୍ୱେଶ୍ଚନ୍। ଏଇ ଯେଉଁ ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି, ଇଏ ଆପଣ ଓଡ଼ିଶାର ଯେକୌଣସି ଗୋଟେ ଏକ୍ଜାମ୍ରେ ଆପଣ ଅଲରେଡ଼ି ଆସି ସାରିଛି। ତେଣୁକରି ସେଇ କ୍ୱେଶ୍ଚନ୍ ହିଁ ଆପଣଙ୍କ ସହିତ ଆଲୋଚନା କରୁଛି। ବେଶୀ 70% କ୍ୱେଶ୍ଚନ୍ ମୁଁ ଯେତିକି ଆପଣଙ୍କ ସହିତ ଆଲୋଚନା କରୁଛି, 70% କ୍ୱେଶ୍ଚନ୍ ଆପଣଙ୍କର OSSCର ରିପିଟେଡ଼ କ୍ୱେଶ୍ଚନ୍। ଆଉ ଯାହା ରହିଲା ଆପଣଙ୍କର OSSSC question ରହିବ, OPRB question ରହିବ, SSB question ରହିବ। କ୍ୱେଶ୍ଚନ୍ ନମ୍ବର 1 ଦେଖିପାରୁଥିବେ, ଆପଣଙ୍କ ସମ୍ମୁଖରେ ଅଛି, Balimela Dam is constructed across which of the following river? Question କହୁଛି, ବାଲିମେଳା ବନ୍ଧ ବା ବାଲିମେଳା ଡ୍ୟାମ୍ ଆପଣଙ୍କର କେଉଁ ନଦୀ ଉପରେ ତିଆରି ହୋଇଛି? ସଠିକ୍ ଆନ୍ସର୍ ମନେ ରଖିବେ ସିଲେରୁ। Option number A is your right answer. Next question, under which treaty Cuttack came under British occupation in 1803? କେଉଁ ଟ୍ରିଟି ଦ୍ୱାରା ବା କେଉଁ ଟ୍ରିଟି ଦ୍ୱାରା ଆପଣଙ୍କର କଟକଟି ବ୍ରିଟିଶ ଅକୁପେସନକୁ ଆସିଥିଲା 1803ରେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ଏକ୍ଜାମ୍ରେ କ୍ୱେଶ୍ଚନ୍ ଦେଖିବାକୁ ମିଳେ। ମନେ ରଖିବେ, Treaty of Deogaon, Treaty of Deogaon. Next question, in which of the following place of Odisha Central Cattle Breeding Farm is located? ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 3 କହୁଛି ଆପଣଙ୍କୁ, କେଉଁ ଜିଲ୍ଲାରେ ବା କେଉଁ ପ୍ଲେସ୍ରେ, ଓଡ଼ିଶାର କେଉଁ ପ୍ଲେସ୍ରେ ଆପଣଙ୍କର ସେଣ୍ଟ୍ରାଲ କ୍ୟାଟେଲ୍ ବ୍ରିଡ଼ିଂ ଫାର୍ମ ଅବସ୍ଥିତ? ବହୁତ ଇଜି କ୍ୱେଶ୍ଚନ୍ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ। ମନେ ରଖିବେ, ସୁନାବେଡ଼ା। ସୁନାବେଡ଼ା, ଏଇ ଯେଉଁ ସୁନାବେଡ଼ା ଆପଣଙ୍କର କେଉଁ ଜିଲ୍ଲାରେ ଅବସ୍ଥିତ, କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଯଦି କିଛି ଆପଣଙ୍କର ଡାଉଟ୍ ରହୁଛି ଏକ୍ଜାମ୍ ବେସ୍ ବା ଓଡ଼ିଶା ଜିକେ ଉପରେ, ତାହେଲେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ଏବଂ ଯଦି ଆପଣ ଚାହୁଁଛନ୍ତି ପ୍ରାକ୍ଟିସ୍ ସେଟ୍ ନେବାକୁ, ଓଡ଼ିଶା ଜିକେର ଡାଇରେକ୍ଟ ବୁକ୍ ନେବାକୁ, ତାହେଲେ କଣ୍ଟାକ୍ଟ କରିପାରିବେ 7504593110ରେ, ଯାହାର ପ୍ରାଇସ୍ ରହିଛି ମାତ୍ର 50 ଟଙ୍କା। ମୁଁ ଆଉଥରେ କହି ରଖୁଛି, ଓଡ଼ିଶା ଜିକେର ରିପିଟେଡ଼ କ୍ୱେଶ୍ଚନ୍ ମଧ୍ୟ ତା ଦେହରେ ରହୁଛି, ସବଜେକ୍ଟିଭ୍ ପ୍ଲସ୍ ଅବଜେକ୍ଟିଭ୍। ପାର୍ଟ 1ରେ ମୁଁ ଆପଣଙ୍କୁ ଦେଖାଇ ସାରିଥିଲି ଓଡ଼ିଶା ଜିକେ କିପରି ତିଆରି କରାହେଇଛି। ଯଦି ଆପଣ ଓଡ଼ିଶା ଜିକେ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ କଣ୍ଟାକ୍ଟ କରିପାରିବେ 7504593110ରେ। Next question, in which of the following ଗଲା ଏଇଟା ଆପଣଙ୍କର ସଠିକ୍ ଆନ୍ସର୍ ହେଉଛି ସୁନାବେଡ଼ା। ସୁନାବେଡ଼ା କେଉଁ ଜିଲ୍ଲାରେ ଅବସ୍ଥିତ, କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। Next question, the Hathigumpha inscription is found in which of the following hill? A question OSSCର CGLରେ question ଆସିଛି। ଏ କ୍ୱେଶ୍ଚନ୍ ଯେଉଁମାନେ OSSC CGL ଦେଇଛନ୍ତି, ଏ କ୍ୱେଶ୍ଚନ୍ ତାଙ୍କର ଏକ୍ଜାମ୍ରେ ଆସିଛି, ସେମାନେ ଜାଣିପାରୁଥିବେ। 4 ନମ୍ବର ସଠିକ୍ ଆନ୍ସର୍ ମନେ ରଖିବେ, ଡି ହେଇଯିବ ସଠିକ୍ ଆନ୍ସର୍, ଉଦୟଗିରି ହିଲ୍। କ୍ୱେଶ୍ଚନ୍ କହୁଛି, ହାତୀ ଗୁମ୍ଫା ଇନସ୍କ୍ରିପସନ୍ ବା ହାତୀ ଗୁମ୍ଫା ଆପଣଙ୍କର କେଉଁ ହିଲ୍ରେ ଅବସ୍ଥିତ? ବହୁତ ପିଲା ଆକୁ ଖଣ୍ଡଗିରି କରନ୍ତି, ଭୁଲ ହେଇଯିବ। ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଉଦୟଗିରି। 4 ନମ୍ବର ଡି ହେଇଯିବ ସଠିକ୍ answer. Next question, which of the following landlocked district in the state of Odisha? Landlocked ମାନେ କ'ଣ? ଲ୍ୟାଣ୍ଡ ଲକ୍ ମାନେ ଆପଣଙ୍କର ଯେଉଁ ଜିଲ୍ଲା ବା ଯେଉଁ ରାଜ୍ୟ ବା ଯେଉଁ କଣ୍ଟ୍ରି ସମୁଦ୍ରକୁ ଲାଗିନଥିବ, ତାକୁ ଆମେ କୁହନ୍ତି ଲ୍ୟାଣ୍ଡ ଲକ୍। ଯଦି ଆମ ଡିଷ୍ଟ୍ରିକ୍ଟ କୌଣସି ଡିଷ୍ଟ୍ରିକ୍ଟ ଆପଣଙ୍କର ସମୁଦ୍ରକୁ ଲାଗିନି, ସେ ଡିଷ୍ଟ୍ରିକ୍ଟକି ଆମେ କ'ଣ କହିବା? ଆମେ କହିବା ଲ୍ୟାଣ୍ଡ ଲକ୍ ଡିଷ୍ଟ୍ରିକ୍ଟ। ଯଦି କୌଣସି ରାଜ୍ୟ ଆପଣଙ୍କର ଲାଗିନାହିଁ ସମୁଦ୍ରକୁ, ତାକୁ ଆମେ ଲ୍ୟାଣ୍ଡ ଲକ୍ଡ ଷ୍ଟେଟ୍। ଯଦି ଆମର କୌଣସି ରାଜ୍ୟ, କୌଣସି କଣ୍ଟ୍ରି ଲାଗିନି, ତାକୁ ଆମେ କ'ଣ କହିବା? ଲ୍ୟାଣ୍ଡ ଲକ୍ଡ କଣ୍ଟ୍ରି। ଯେମିତିକି ଆପଣଙ୍କର ରହିଛି ପୁରୀ। ପୁରୀ ଦେଖନ୍ତୁ, ସମୁଦ୍ର କୂଳରେ ଅବସ୍ଥିତ। ବାଲେଶ୍ୱର ସମୁଦ୍ର କୂଳରେ ଅବସ୍ଥିତ। ଭଦ୍ରକ ମଧ୍ୟ ସମୁଦ୍ର କୂଳରେ ଅବସ୍ଥିତ, କିନ୍ତୁ ମୟୂରଭଞ୍ଜକୁ ସମୁଦ୍ର ଲାଗି ନାହିଁ। ତେଣୁକରି ସଠିକ୍ ଆନ୍ସର୍ ହେଇଯିବ କ'ଣ? ମୟୂରଭଞ୍ଜ। ମୟୂରଭଞ୍ଜ ହେଇଯିବ ସଠିକ୍ ଆନ୍ସର୍, ଅପସନ୍ ନମ୍ବର ଡି, ଯେଉଁଟାକି ଲ୍ୟାଣ୍ଡ ଲକ୍ ଡିଷ୍ଟ୍ରିକ୍ଟ। ଲ୍ୟାଣ୍ଡ ଲକ୍ ମାନେ ବୁଝିପାରିଲେ। Who built a Jagannath temple at Tekkali in 1150 AD to preserve the memory of her deceased husband? Question କହୁଛି, କିଏ ଜଗନ୍ନାଥ ମନ୍ଦିର ତିଆରି କରିଥିଲେ ଟେକାଳିରେ 1150ରେ? ଜଗନ୍ନାଥ ପୁରୀ ମନ୍ଦିର କଥା କୁହାଯାଉନି। ଟେକାଳିରେ 1150 ଖ୍ରୀଷ୍ଟାବ୍ଦରେ ଜଗନ୍ନାଥ ମନ୍ଦିର କିଏ ତିଆରି କରିଥିଲେ ତାଙ୍କ ହଜବ୍ୟାଣ୍ଡଙ୍କର ମରିଯିବା ଉପଲକ୍ଷେ ମନେ ରଖିବା ପାଇଁ? ସଠିକ୍ ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ 6 ନମ୍ବରର ଏ, କସ୍ତୁରୀ କାମୋଦିନୀ।
Option number A is your right answer. Next question, the Odisha highland are also known as the dash. ଓଡ଼ିଶାର ହାଇଲ୍ୟାଣ୍ଡ କାହାକୁ ଆମେ ଜାଣିଛନ୍ତି? ଓଡ଼ିଶାର ହାଇଲ୍ୟାଣ୍ଡ ହିସାବରେ କାହାକୁ ଆମେ ଜାଣିଛନ୍ତି? ମନେ ରଖିବେ Garhjat Hill, Garhjat Hill. Next question, the Paika rebellion took place under the which leadership? Paika rebellion ଆପଣଙ୍କର କାହାର ଲିଡରସିପ୍ରେ ହୋଇଥିଲା? ପାଇକ ବିଦ୍ରୋହ। 8 number option number C, Buxi Jagabandhu. Next ରହିଛି ଆପଣ ସଠିକ୍ ଆନ୍ସର୍ ହେଇଗଲା 8 number option number C, Buxi Jagabandhu. Next question, which of the following wetland of Odisha has been designated as wetland of international under Ramsar site ବା Ramsar conservation in August 2022? A very important question. Wetland international importance under Ramsar conservation 2022ରେ ଆପଣଙ୍କର ଡେଜିଗ୍ନେଟେଡ୍ ହୋଇଛି। Option number B, Tampara lake. Nuakhai is a harvest festival celebrated primarily in which of the following state of Odisha? Nuakhai, Nuakhai is very important. Nuakhai ପର୍ବ ଆପଣଙ୍କର କେଉଁ ରାଜ୍ୟରେ ପାଳନ କରାଯାଏ? ସଠିକ୍ ଆନ୍ସର୍ ମନେ ରଖିବେ ଓଡ଼ିଶା। ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ପାଳନ କରାଯାଏ, ତାକୁ ମଧ୍ୟ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ, କେଉଁ ଡିଷ୍ଟ୍ରିକ୍ଟରେ ପାଳନ କରାଯାଏ। Which of the following district of Odisha share its boundary with Chhattisgarh? Which of the following district of Odisha share its boundary with Chhattisgarh? Chhattisgarh ସହିତ କେଉଁ ଡିଷ୍ଟ୍ରିକ୍ଟ ବାଉଣ୍ଡ୍ରି ସେୟାର କରିଛି? ଏହା ପାଇଁ ଆପଣଙ୍କୁ ମ୍ୟାପ୍ ହେଉଛି ଭେରି ଇମ୍ପୋର୍ଟାଣ୍ଟ। ମ୍ୟାପ୍ ମନେ ରଖିବାକୁ ପଡ଼ିବ। ଓଡ଼ିଶାର ମ୍ୟାପ୍, ଇଣ୍ଡିଆର map, world map, basically India map ଆଉ ଓଡ଼ିଶା ମ୍ୟାପ୍ ହେଉଛି ଇମ୍ପୋର୍ଟାଣ୍ଟ ଫର୍ ଓଡ଼ିଶା ଏକ୍ଜାମ୍। ଯେଉଁମାନେ, ମୁଁ ଆପଣଙ୍କୁ ବାରମ୍ବାର କହି ରଖୁଛି, ଯେଉଁମାନେ ଓଡ଼ିଶା SI ପାଇଁ ପ୍ରିପାରେସନ୍ କରୁଛନ୍ତି, ଓଡ଼ିଶା ପୋଲିସ SI ପାଇଁ, ତା ପାଇଁ ପାଞ୍ଚଟି ପ୍ରାକ୍ଟିସ୍ ସେଟ୍ ଆମର ତିଆରି ହୋଇସାରିଛି। ଯେଉଁମାନେ OSSC CGL ପାଇଁ ପ୍ରିପାରେସନ୍ କରୁଛନ୍ତି, CGL ପାଇଁ ଆମର 10ଟି ପ୍ରାକ୍ଟିସ୍ ସେଟ୍ ରେଡ଼ି ହୋଇସାରିଛି। ଆଉ ଯେଉଁମାନେ OSSSC PO କିମ୍ବା ଜୁନିୟର ଆସିଷ୍ଟାଣ୍ଟ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ପାଇଁ 20ଟି ପ୍ରାକ୍ଟିସ୍ ସେଟ୍ ତିଆରି ହୋଇସାରିଛି। ଯଦି ଆପଣ ନେବାକୁ ଚାହୁଁଛନ୍ତି, ତାହେଲେ କଣ୍ଟାକ୍ଟ କରିପାରିବେ 7504593110। ଆଉ ଥରେ କହି ରଖୁଛି, 7504593110ରେ କଣ୍ଟାକ୍ଟ କରିକି ଆପଣ ପ୍ରାକ୍ଟିସ୍ ସେଟ୍ ନେଇପାରିବେ। ତା ସହିତ ସ୍ପେଶାଲ୍ ଓଡ଼ିଶା ଜିକେ, ଓଡ଼ିଶା ଜିକେ ରହୁଛି ଆପଣ ସବଜେକ୍ଟିଭ୍ ପ୍ଲସ୍ ଅବଜେକ୍ଟିଭ୍, ତାର ପ୍ରାଇସ୍ ରହିଛି ₹50। Special Indian history subjective plus objective, special computer, special English grammar. Special English ଗ୍ରାମାରର price ରହିଛି 70 ଟଙ୍କା, ଯେଉଁଥିରେ କି ଆପଣ OSSSC ସମସ୍ତ କୋଶ୍ଚିନ୍ କଭର୍ ହେବ। ଫାଷ୍ଟ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚନ୍ ଅଛି କ୍ୱେଶ୍ଚନ୍ ନମ୍ବର 12। କ୍ୱେଶ୍ଚନ୍ ନମ୍ବର 12 ଅଛି ଆପଣଙ୍କର, କ୍ୱେଶ୍ଚନ୍ ନମ୍ବର 11ଟା ରହିଗଲା। 11ଟା ଆପଣଙ୍କର ସଠିକ୍ ଆନ୍ସର୍ ମନେ ରଖିବେ ଏ, ଏ ହେଇଯିବ ସଠିକ୍ ଆନ୍ସର୍, ମାଲକାନଗିରି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Who among the following establish Satabdi Bana Vidyalaya at Sakshi Gopal, Puri? ପୁରୀର ସାକ୍ଷୀଗୋପାଳଠାରେ କିଏ ଶତାବ୍ଦୀ ବନ ବିଦ୍ୟାଳୟ ନିର୍ମାଣ କରିଥିଲେ ବା ସ୍ଥାପନ କରିଥିଲେ? ସଠିକ୍ ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଡି ହେଇଯିବ ସଠିକ୍ answer, Gopabandhu Das. Next question, Ansupa is a sweet water lake. Ansupa is a sweet water lake located in which of the following district of Odisha? Ansupa ଆପଣଙ୍କର ଗୋଟିଏ ରହିଛି ମଧୁର ହ୍ରଦ, ସୁଇଟ୍ ୱାଟର ଲେକ୍, ମଧୁର ହ୍ରଦ, ଯେଉଁଟାକି ଆପଣଙ୍କର କେଉଁ ଜିଲ୍ଲାରେ ଅବସ୍ଥିତ? ଅଂଶୁପା ଆପଣ ଜାଣିଥିବେ, ହର୍ଷକୃତି ଭଳି ଦେଖିବାକୁ, ଘୋଡ଼ାର ଯେଉଁ ରହିଛି ଖୁରାକୃତି ଦେଖିବାକୁ। ତେଣୁକରି ଆପଣଙ୍କର ସେଇ ଯେଉଁ ମଧୁର ହ୍ରଦଟି ଆପଣ କେଉଁଠାରେ ଅବସ୍ଥିତ? ସଠିକ୍ ଆନ୍ସର୍ ମନେ ରଖିବେ କଟକ ହେଇଯିବ ସଠିକ୍ ଆନ୍ସର୍, 13 ନମ୍ବର ଡି, କଟକ ଜିଲ୍ଲାରେ ଅବସ୍ଥିତ। Next question, which Ganga ruler shifted his capital from Kalinganagar to Abhinava Varanasi Cuttack on the bank of Mahanadi? Question କହୁଛି, କେଉଁ ଗଙ୍ଗବଂଶର କେଉଁ ରାଜାଙ୍କ ଦ୍ୱାରା କଳିଙ୍ଗ ନଗରରୁ କ୍ୟାପିଟାଲ ଆପଣଙ୍କ ସ୍ଥାନାନ୍ତରିତ ହେଇଥିଲା ଅଭିନବ ବାରାଣାସୀ କଟକକୁ? ସଠିକ୍ ଆନ୍ସର୍ ମନେ ରଖିବେ, 14 ନମ୍ବରର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି, ଅନଙ୍ଗ ଭୀମଦେବ ଠାଡ଼ାଇ ବା ତୃତୀୟ ଅନଙ୍ଗ ଭୀମ ଦେବ। ଏ କ୍ୱେଶ୍ଚନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ ଆଉ ସବୁବେଳେ ଏକ୍ଜାମରେ ଦେଖିବାକୁ ମିଳୁଛି। Next question, which of the following city ବା town is located on the bank of river Mahanadi? Mahanadi କୂଳରେ କେଉଁ ଜିଲ୍ଲା ବା କେଉଁ ସହର ଅବସ୍ଥିତ? ସମସ୍ତେ ଜାଣିଛନ୍ତି ୟାକୁ, ଓଡ଼ିଶାର ଛେଳି ଗୋରୁ ମେଣ୍ଢା। ମନେ ରଖିବେ କଟକ। Cuttack is your right answer, C is your right answer. Set 3ର answer ମଧ୍ୟ ଏଠି ଦେଖିପାରୁଥିବେ। ସେଟ୍ 1 ହଉ, ସେଟ୍ 2 ହଉ ବା ସେଟ୍ 3, ସମସ୍ତ ପ୍ରାକ୍ଟିସ୍ ବା ଆମର ଯେଉଁ ରହୁଛି ସେଟ୍, 15ଟି ଲେଖାଏଁ କ୍ୱେଶ୍ଚନ୍ ପ୍ରତ୍ୟେକ ସେଟ୍ରେ, ତା ଦେହରେ ଆପଣଙ୍କର ଆନ୍ସର୍ ମଧ୍ୟ ଦେଖିପାରୁଥିବେ।
ଏ PDF ଆପଣଙ୍କୁ ଫ୍ରିରେ ମିଳିଯିବ। ଟେଲିଗ୍ରାମ ପେଜ୍ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି। ଆଉ ଯେଉଁମାନେ ପେଡ଼୍ PDF ନେବାକୁ ଚାହୁଁଛନ୍ତି, ସେମାନେ କଣ୍ଟାକ୍ଟ କରିପାରିବେ। ମୁଁ ଆଉଥରେ କହି ରଖୁଛି, 7504593110ରେ କଣ୍ଟାକ୍ଟ କରିକି ଆପଣ ପ୍ରାକ୍ଟିସ୍ ସେଟ୍ ନେଇପାରିବେ କିମ୍ବା ଓଡ଼ିଶା ଜିକେ ପେଡ଼୍ PDF ନେଇପାରିବେ, ଯେଉଁଟାକି ସବଜେକ୍ଟିଭ୍ ପ୍ଲସ୍ ଅବଜେକ୍ଟିଭ୍ ରହିଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବା ଧନ୍ୟବାଦ। ଯଦି ଆପଣଙ୍କୁ ପାର୍ଟ 3ଟି ଭଲ ଲାଗୁଛି, ଲାଇକ୍ କରନ୍ତୁ। ପାର୍ଟ 4 ଲେଖିକି ରଖନ୍ତୁ କମେଣ୍ଟ ସେକ୍ସନରେ, ପାର୍ଟ 4 ଯଦି ଆପଣ ଦରକାର ଅଛି। ମୁଁ ଏଇଭଳି ଆପଣଙ୍କୁ 10ଟି ପାର୍ଟ ଅପଲୋଡ଼ କରିବି। 10ଟି ପାର୍ଟରେ ଆପଣଙ୍କର 150ଟି ଓଡ଼ିଶା ଜିକେ ରହିବ। ତା ଭିତରୁ ମୁଁ ଆପଣଙ୍କୁ କହି ରଖୁଛି, OSSC, OSSSC ବହୁତ ହେଲ୍ପଫୁଲ୍ ହେବେ ଯଦି ଆପଣ 10ଟି ଭିଡ଼ିଓ ଦେଖୁଛନ୍ତି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।